ବିମାନ ଦୁର୍ଘଟଣାଗ୍ରସ୍ତ, 50 ମୃତ। ରୁଷର ପୂର୍ବାଞ୍ଚଳ ଆମୁରରେ ଆଜି ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଛି ବା ବିମାନ କ୍ରାଶ ହୋଇଛି। ତେବେ 50 ଯାତ୍ରୀଙ୍କର ଏଥିରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। କ୍ରୁ ମେମ୍ବରଙ୍କ ସମେତ 50 ଜଣଙ୍କର ମୃତ୍ୟୁ ହୋଇଛି। ଅବତରଣ କରିବା ସମୟରେ AN-24 ଯାତ୍ରୀବାହୀ ବିମାନ ହୋଇଯାଇଥିଲା ନିଖୋଜ। ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ମଧ୍ୟ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା। ବିମାନଟି ସାଇବେରିଆର ଅଙ୍ଗାରା ଦ୍ୱାରା ପରିଚାଳିତ ହେଉଥିଲା। ଚୀନ ସୀମାବର୍ତ୍ତୀ ଟିଣ୍ଡାକୁ ଯାଉଥିବା ବେଳେ ବିମାନ ସମ୍ପର୍କରେ ଆଉ କିଛି ମଧ୍ୟ ସୂଚନା ମିଳିପାରିନଥିଲା। ଟିଣ୍ଡା ବିମାନ ବନ୍ଦରରେ ଅବତରଣ କରିବା ଲାଗି ଉଦ୍ୟମ କରିବାର କିଛି ସେକେଣ୍ଡ ପୂର୍ବରୁ ହିଁ ବିମାନଟି ନିଖୋଜ ହୋଇଥିଲା। ବିମାନରେ 6 କ୍ରୁ ମେମ୍ବର ସହିତ 5 ଜଣ ଶିଶୁ ଥିବା ମଧ୍ୟ ସୂଚନା ମିଳିଛି। ଟିଣ୍ଡାରୁ 16 କିଲୋମିଟର ଦୂର ଏକ ପାହାଡ଼ ପାର୍ଶ୍ୱରେ ଏ ବିମାନର ଭଗ୍ନାବଶେଷ ମିଳିଛି। ବିମାନଟି ରାଡାରରୁ ଅଦୃଶ୍ୟ ହେବା ପୂର୍ବରୁ କୌଣସି ବିପଦ ସଂକେତ ପଠାଯାଇ ନଥିଲା। ପ୍ରାଥମିକ ରିପୋର୍ଟ କହୁଛି କି ବିମାନରେ ଥିବା ଯାତ୍ରୀଙ୍କ ମଧ୍ୟରେ କେହି ମଧ୍ୟ ବଞ୍ଚି ନାହାନ୍ତି। ଘଣ୍ଟାଇଗା ଏବଂ ମାର୍ଶଲାଣ୍ଡ ସନ୍ଧାନ ପ୍ରୟାସକୁ ଜଟିଳ କରିଥିଲା। କମ୍ ଦୃଶ୍ୟମାନତା ହେତୁ ଅବତରଣ ସମୟରେ କ୍ରୁ ତ୍ରୁଟିକୁ ଦୁର୍ଘଟଣାର କାରଣ ମଧ୍ୟ କୁହାଯାଉଛି। ଏୟାରଲାଇନ୍ସର ଶେଷ ଯାଞ୍ଚ ଜୁଲାଇ 2025ରେ ରୋଷ୍ଟ୍ରାନ୍ସନାଡଜୋର ଦ୍ୱାରା କରାଯାଇଥିଲା। 50 ବର୍ଷ ପୁରୁଣା ସୋଭିଏତ ଯୁଗର ଏହି ବିମାନଟି ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନର ଯେଉଁ ଟେଲ୍ ନମ୍ବର ରହିଛି ତାହା ଦର୍ଶାଉଛି କି 1976 ମସିହାରେ ଏହି ବିମାନଟି ନିର୍ମିତ ହୋଇଥିଲା। ସାଇବେରିଆ ଭିତ୍ତିକ ଏୟାରଲାଇନ୍ସ ଦ୍ୱାରା ଏହି ବିମାନଟି ପରିଚାଳିତ ହେଉଥିଲା, ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି। 50 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କ୍ରୁ ମେମ୍ବରଙ୍କ ସମେତ ସମସ୍ତ 50 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା ପ୍ରକାଶ ପାଇଛି। ଅବତରଣ କରିବା ସମୟରେ AN-24 ଯାତ୍ରୀବାହୀ ବିମାନ ନିଖୋଜ ହୋଇଥିଲା। ରୁଷର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଥିଲା। ବିମାନଟି ସାଇବେରିଆରେ ଅଙ୍ଗାରା ଦ୍ୱାରା ପରିଚାଳିତ ହେଉଥିଲା। ଚୀନ ସୀମାବର୍ତ୍ତୀ ଟିଣ୍ଡାକୁ ଯାଉଥିବା ବେଳେ ବିମାନ ସମ୍ପର୍କରେ ଆଉ କିଛି ମଧ୍ୟ ସୂଚନା ମିଳିପାରିନଥିଲା ଏବଂ ଟିଣ୍ଡା ବିମାନ ବନ୍ଦରରେ ଅବତରଣ କରିବା ଲାଗି ଉଦ୍ୟମ କରିବାର କିଛି ସେକେଣ୍ଡ ପୂର୍ବରୁ ହିଁ ବିମାନଟି ନିଖୋଜ ହୋଇଥିଲା ଏବଂ ଏୟାରଲାଇନ୍ସର ଏକ AN-24 ବିମାନ ଯୋଗାଯୋଗ ହରାଇଥିଲା। ଜରୁରୀକାଳୀନ ସେବାରୁ ମିଳିଥିବା ପ୍ରାଥମିକ ରିପୋର୍ଟ ଅନୁସାରେ ବିମାନରେ ଥିବା ଲୋକଙ୍କ ମଧ୍ୟରେ କେହି ମଧ୍ୟ ବଞ୍ଚି ନାହାନ୍ତି। ଅଧିକ ଆମେ ଆଲୋଚନା କରିବା, ପୂର୍ବତନ ବାୟୁସେନା ଅଧିକାରୀ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ପୁଣି ଆଉ ଏକ ବିମାନ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି, ସେ ପୁଣି ରୁଷରେ। ଏ ଖବରକୁ ଆପଣ କେମିତି ଦେଖନ୍ତି? କ'ଣ ହୋଇଥାଇପାରେ ସାର୍? କୁହାଯାଉଛି କି କ୍ରୁଙ୍କର କିଛିଟା ତ୍ରୁଟି ରହିଥାଇପାରେ, ଦୃଶ୍ୟମାନ କ୍ଷମତା କମ୍ ଥିଲା, ଏମିତି କିଛି ସାର୍ କାରଣ ଦର୍ଶାଯାଉଛି।
ଦେଖନ୍ତୁ, ପ୍ରଥମେ ତ ଏଇ ବିମାନ ଯୋଉ ଦୁର୍ଘଟଣାଟା ହେଲା, ଏଇଟା ବହୁତ ଦୁଃଖଦାୟକ, ଭେରି ସ୍ୟାଡ ନ୍ୟୁଜ। ତାପରେ ହଉଛି କଣ ନା, ଏଇ ବିମାନଟା ବହୁତ ପୁରୁଣା, ପ୍ରାୟ 60 ବର୍ଷ ତଳର ପୁରୁଣା। ଏତେ ବର୍ଷ ତ ଉଡେଇବା କଥା ନୁହଁ। କାହିଁକି ସବୁ କିଛି ଠିକ ଥିଲେ ବି ତାର ବଡି, ଯାହାକୁ ଫ୍ୟୁଜଲେଜ କହନ୍ତି, ସେଇଟାରେ ଆଉ ସେତେ ଷ୍ଟ୍ରେନ୍ଥ ନଥାଏ। ତେଣୁ ଯଦି କ୍ଲାଇମେଟ ବ୍ୟାଡ ରହେ, ଟର୍ବୁଲାନ୍ସ ବେଶୀ ହୁଏ, ସେଇ ସମୟରେ ଏସବୁ ମାନେ ବଡି ଗୁଡାକ ଆଉ ଷ୍ଟାଣ୍ଡ କରିପାରେନି, ସେମାନେ କ୍ରାକ୍ କରି ଯାଇପାରନ୍ତି, ମାନେ ଫେଲ ହେଇପାରନ୍ତି on flying. That may be one of the reason, କାହିଁକିନା ବହୁତ ପୁରୁଣା aircraft. No doubt aircraft servicing ହଉଛି, ଦିଆହଉଛି, କିନ୍ତୁ ଏୟାରଲାଇନ୍ସ ମାନେ ତାଙ୍କର ବିଜନେସ ଦେଶରୁ ନୂଆ ନୂଆ ନ କିଣିକିରି ସେଇ ପୁରୁଣାକୁ ମାନେ ସର୍ଭିସିଂ କରି ଚଲେଇ ଚାଲିଛନ୍ତି। ଏଇଟା ଗୋଟେ ରିଜନ ହେଇଥାଇପାରେ। ଦ୍ୱିତୀୟ ରିଜନ ହେଇଥାଇପାରେ କ୍ଲାଇମେଟିକ, ମାନେ ସେଇ ଏରିଆରେ କଣ କ୍ଲାଇମେଟିକ କଣ୍ଡିସନ ଥିଲା, କାହିଁକି ନା ଏଇଟା ଅଲମୋଷ୍ଟ ଲ୍ୟାଣ୍ଡ କରିବାକୁ ଯାଉଥିଲା ରଷିଆ ଚୀନ ବର୍ଡରର ସେଇ ଏରୋଡ୍ରମରେ, ସେଇ ସମୟରେ କ୍ରାସ୍ ହେଇଛି। ବାକି ପାଇଲଟଙ୍କୁ ବ୍ଲେମ କରିଦେବାଟା ତ ବଡ ସୁବିଧା କଥା, କାହିଁକିନା ପାଇଲଟ ଯଦି ମରିଯାଇଛନ୍ତି, ସେମାନେ ଆଉ ତାଙ୍କ ନିଜକୁ ଡିଫେଣ୍ଡ କରିବା ପାଇଁ ଆଉ କିଛି କହିବାକୁ ନାହାନ୍ତି। ତେଣୁ ସବୁ କ୍ଷେତ୍ରରେ ଆମେ ପାଇଲଟଙ୍କୁ ବ୍ଲେମ କରିଦେଲେ ଚଳିବନି, କାହିଁକି ସେଇ ପାଇଲଟ ମାନେ ତ ୟାକୁ ପୁଣି ବିମାନକୁ ଚଳଉଛନ୍ତି। କିନ୍ତୁ ଯାନ୍ତ୍ରିକ ତ୍ରୁଟି ଅଧିକାଂଶ ଥାଏ, ଯାନ୍ତ୍ରିକ ତ୍ରୁଟି ଆଉ କ୍ଲାଇମେଟ, ମାନେ ସେ ସମୟରେ କଣ କଣ୍ଡିସନ ଥିଲା, କଣ ବର୍ଷା ଜୋରରେ ହଉଥିଲା କି, ସ୍ନୋଇଂ ହଉଥିଲା କି, କି କୁଆପଥର ପଡୁଥିଲା କି, ଏଇସବୁ ଜିନିଷ ଦେଖାଯିବାର ଅଛି।
ଆମକୁ ୱେଟ୍ କରିବାକୁ ପଡ଼ିବ। ଯଦି ତାଙ୍କୁ ଫ୍ଲାଇଟ୍ ଡାଟା ରେକର୍ଡର ମିଳିଯାଏ, ସେଥିରୁ କିଛିଟା ଖବର ଡେଫିନେଟଲି ମିଳିବ। ଯାହା ହେଲେ ବି ଏଇଟା ଡେଫିନେଟଲି ପୁରୁଣା ଏୟାରକ୍ରାଫ୍ଟ ଆଉ ଏଇଟା ଗୋଟେ ଦୁଃଖଦ ଘଟଣା।
ନିହାତି 50-60 ବର୍ଷ ତଳର ଇଏ ବିମାନ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ କ୍ରୁ ମେମ୍ବରଙ୍କ ସହିତ 50 ଜଣଙ୍କର ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରି ଦୁଃଖଦ ଏ ଘଟଣା। ଧନ୍ୟବାଦ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ିଥିଲେ। ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ଛୋଟ ବ୍ରେକ୍ର।